ନମସ୍କାର, ଜୟ ଜଗନ୍ନାଥ, welcome back. ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା ପୂର୍ବରୁ, ଆଜି ତ ସଣ୍ଡେ, ତ କାଲି ହେଉଛି ପାପୁନର ବାର୍ଥଡେ, ଯେଉଁଟାକି ଆମର ଏତେ ବର୍ଷ ପରେ ମୋ ପୁଅର ଜନ୍ମଦିନ ଯେଉଁ ପଡ଼ିଛି ନା। ମୋ ପୁଅ ଆକ୍ଚୁଆଲି ଜନ୍ମ ହୋଇଥିଲା ନାଗଳ ଚତୁର୍ଥୀ ବାସି, ମାନେ ପଞ୍ଚମୀ ଦିନ। କିନ୍ତୁ ସେଦିନ ହେଇଥିଲା ଆମର ବେଢ଼ା ସୋମବାର ହେଉଥିଲା, କିନ୍ତୁ ନାଗଳ ଚତୁର୍ଥୀ ତ ପଳେଇଲାଣି, ପଞ୍ଚମୀ ତ ନାହିଁ, କିନ୍ତୁ କାଲି ବେଢ଼ା ସୋମବାର ଅଛି ଆଉ ସୋମବାର ହିଁ ଅଛି। ତ ପାପୁନର କାଲି ବାର୍ଥଡେ ଅଛି, କିନ୍ତୁ ଡେଟ୍ ଅନୁଯାୟୀ ଆମେ ଯେହେତୁ କରୁଛୁ 31ରେ ତା'ର ବାର୍ଥଡେ, ତ କାଲି ତା'ର ବାର୍ଥଡେ ଅଛି। ତ ପାପୁନ ବାର୍ଥଡେ ପାଇଁ ଆଜି ହୁଏତ ଆମେ ଯିବୁ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ତ ନିହାତି ଭାବରେ ଭିଡ଼ିଓଟାକୁ ଆପଣମାନେ ସ୍କିପ୍ ନ କରି ଭଲସେ ଦେଖିଲେ ଜାଣିପାରିବେ କେଉଁଠିକି ଯାଉଛୁ, କ'ଣ କ'ଣ ସବୁ କିଣାକିଣି କରୁଛୁ, କେମିତି କ'ଣ ହେଉଛି। ପାପୁନ ବାର୍ଥଡେ ପାଇଁ ଦୟାକରି ସମସ୍ତେ ଟିକେ ୱିଶ୍ କରିଦେବେ ପାପୁନକୁ, କାରଣ ଏ ଭିଡ଼ିଓଟା କାଲି ଆପଣ ପାଇବେ, ମାନେ ସୋମବାର ପାଇବେ, ସୋମବାର ତା'ର ବାର୍ଥଡେ ହେଇଯାଇଥିବ। ତ ସେଥିପାଇଁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ପାପନକୁ ଟିକେ ୱିଶ୍ କରିଦେବେ। ଆଉ ବାକି ରହିଲା, ଆପଣମାନେ ମୋ ପିଲାକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ, ଯେମିତି ତା ଜୀବନରେ ଟିକେ ବାଳୁଙ୍ଗାଇକି କମେଇ ଟିକେ ପାଠ ପଢ଼ୁ, ଭଲ ମଣିଷ ଟିକେ ହଉ। ତ ସମସ୍ତଙ୍କ ପାଖେ ଏତିକି ରିକ୍ୱେଷ୍ଟ। ଆଜି ତା ପାଇଁ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓରେ ଲାଇକ୍ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୋ ପୁଅକୁ ଟିକେ ଆଶୀର୍ବାଦ ସମସ୍ତେ କରନ୍ତୁ, ଯେମିତି ସେ ବଡ଼ ମଣିଷଟେ ଭଲ ମଣିଷଟେ ହେଇପାରୁ, ପାଠ ପଢ଼ି କେମିତି ଭଲ ମଣିଷ ହେଇପାରୁ। ବାସ୍ ଏତିକି ହିଁ ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରିବି। ପାପନକୁ ସମସ୍ତେ ଟିକେ ୱିଶ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଏମିତି ଟିକେ ନୂଆ ଲୁଗାପଟା ପିନ୍ଧିଦେଲି, ମନ ହେଲା ଟିକେ ନୂଆ ପିନ୍ଧିଦେବା ପାଇଁ ପିନ୍ଧିଦେଇଛି। ଆଉ କ'ଣ କେମିତି ରୋଷେଇ କରୁଛି, ଆଜି ତ ପିଲାମାନଙ୍କ ସ୍କୁଲ ଯେହେତୁ ଛୁଟି ସଣ୍ଡେ, ତ ଆଜି ଇଚ୍ଛା ନାହିଁ କିଛି। ମାନେ କାଲି ତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଝିଅ ହିଁ ସବୁ ମାନେ ସେ ତାର କରିକି ନେଇକି ଗଲା ଟିଫିନ୍। ବାକି ମୁଁ ସେ ଗଲା ପରେ ପିଲାମାନେ ସ୍କୁଲ, ମୁଁ ଉଠିକି ବନେଇ, ମାନେ ରୋଷେଇ କିଛି ବନେଇଲି। ନହେଲେ ଇଚ୍ଛା ବିଲକୁଲ ବି ନଥିଲା, କାରଣ ଶୀତ ଯେହେତୁ ପଡ଼ିଗଲା ନା, ଥଣ୍ଡାକୁ ମୋ ଅଣ୍ଟା ବହୁତ ଜୋରେ ପେନ୍ ହେଉଛି, ସକାଳୁ ବହୁତ ଜୋରେ କଷ୍ଟ ହେଉଛି, ମାନେ ଉଠି ହେଉନି ଟୋଟାଲି। ସେ ଗଲା ପରେ ହିଁ ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଦ୍ୱିପହରକୁ ବନେଇଲି ତରକାରୀ ପତ୍ର। ସେ ଆସିଲା ପରେ ସବୁ ଖାଇଲେ ପିଲାମାନେ। ତ ଆଜି କିନ୍ତୁ ଭାବିଛି ସେମିତି କ'ଣ ସଜ ଭାତକୁ ଟିକେ ଭଜା ଭଜି କ'ଣ ଏମିତି କରିଦେବି, ଖାଇଦେବୁ ଆଜି। ସେତେ କିଛି କରିବିନି, କାରଣ ଆଜି ଯିବାର ଅଛି, ଦେଖାଯାଉ କେମିତି କ'ଣ ହେଉଛି ପ୍ରୋଗ୍ରାମ୍। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଚାହାକୁ ସେଉ ମୁଢ଼ି ଟିକେ ଖାଇଦେବା। ଚାହା ସେଉ ମୁଢ଼ି ଟିକେ ଖାଇଦେଲା ପରେ ଦେଖିବା ସାର୍ କେତେବେଳକୁ ଆସୁଛନ୍ତି, କେତେବେଳେ ଯାଉଛି, କ'ଣ କରୁଛେ। ତାପରେ ଝିଅ ବି ଟ୍ୟୁସନ୍ ପଳେଇ ଆସିଲାଣି। ପାପୁନ ଟ୍ୟୁସନ୍ ନାହିଁ, ସେ ସବୁ ଖେଳୁଛି ବସିକି ଦୀପରେ ସୁହା ସୁହା କ'ଣ କରୁଛି। ଭାତ ମୋର ହେଇଗଲାଣି, ତ ଆଜି ଭଜା ଭଜି ତ ଖାଲି କିଛି କରିବା, ଦେଖିବା କ'ଣ କେମିତି ହେଉଛି। ଫାଇନାଲି ଆମେ ଚାଲିଲୁ ଆଜି ତ ପୁଅର ଯେଉଁ କିଣାକିଣି କରିବୁ। ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ପୁରା। ତ ଆଉ ବାଙ୍କି ଚର୍ଚ୍ଚିକା ମନ୍ଦିର ବି ଯିବୁ, ସେଠିକି ଯାଇକି ଇଏ କରିବୁ। ଝିଅ ବି ରେଡ଼ି ହେଇଛି। ଘର ସାରା ଏମିତି ପୁରା ଲୁଗାପଟା ପକେଇ ଦେଇଛି, କାରଣ ଛାତ ଉପରେ କାଳେ କ'ଣ ବର୍ଷା ଫର୍ଷା ହେବ କି କ'ଣ, ପକେଇ ଦେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ପୁରା ଏନ୍ଜୟ ଆଉ ଏନ୍ଜୟ। ଚାଲୁ ଏବେ ଆମର ଚର୍ଚ୍ଚିକା ମନ୍ଦିର, ଚାଲନ୍ତୁ ଦର୍ଶନ କରନ୍ତୁ। ଚାଲନ୍ତୁ ଯିବା ଦର୍ଶନ କରିବା। କେତେ ଖୁସି ଅଛୁ? ବହୁତ ଖୁସି ଅଛି ସେ, କାରଣ ଫାଇନାଲି ଯାଉଛୁ ବୁଲିବାକୁ। ଯେହେତୁ ବୁଲିବାକୁ ଗଲା ମାନେ ତ ବହୁତ ଖୁସି ଲାଗିବ। ପାପୁନ ତ ଫାଇନାଲି ଆସିକି ଏବେ ପହଞ୍ଚିଗଲୁ। ଚାଲନ୍ତୁ ଉପରକୁ ଯିବା। ଆମେ ଚପଲ ରଖିଦେଇଛୁ ଷ୍ଟାଣ୍ଡରେ, ତ ଅପେକ୍ଷା କରୁଛୁ ସେ ଆସିଲା ପରେ ହିଁ ଉପରକୁ ଯିବୁ। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା। ଚାଲୁଛୁ ଏବେ ଆମେ ଉପରକୁ, ଚାଲନ୍ତୁ ଯିବା। ବାପରେ, ଉପରେ ଚଢ଼ିବା ତ ମୋ ପାଇଁ ବହୁତ ହି କଷ୍ଟ ସେଇଟା। ଦେଖାଯାଉ।
ଦେଖିବା ଭିତରକୁ ମୋବାଇଲ ନେବାକୁ ଦେଉଛନ୍ତି ନା ନାହିଁ। ପାପୁନ ତା ବାବା ଯାଉଛନ୍ତି ଭୋଗ ଆଣିବେ କିଣିକି। କିଣା ହେଇଗଲା ସବୁ, ଶଙ୍ଖା ସିନ୍ଦୁର, ମାଙ୍କର ଚୁନରି, ଭୋଗ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ମୁଣ୍ଡିଆ ମାରିଦେଲୁନି ମାଙ୍କର ଜନ୍ମ।
ଟିକେ ଆଣେ ଏମିତି ହାତରେ। ହଁ, ଗାଧୁଆ।
ଫୁଲଟା ଦେଇଦେଲୁ।
ଫୁଲଟା ନେ। ନାଇଁ, ସେ ଡାକିବେ, ଡାକିଲେ ଯିବ।
ଏ ଲୋକ ଟିକେ ବିଦା ହେଇଯାଆନ୍ତୁ, ଆରାମରେ ଦର୍ଶନ କରିବ ଯିବ।
ଦେଖୁନାହାନ୍ତି, ମୁଁ କଣ କହୁଛି, ଗୋଟେ
ଚାଲନ୍ତୁ, ଏବେ ତ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା, ଘରକୁ ଯିବା।
ତୋ ସୁବର୍ଣ୍ଣ ବାଣୀ ପ୍ରଭୁ।
ଝିଅ ଧରିଲୁ ଚେଞ୍ଜ ପଇସା ମୋ ପାଇଁ ଚେଞ୍ଜ।
ଏମିତି ବିରାଜୁଥାଉ ହେ ଶିବପତେ।
ପଇସା ଟିକେ ଦିଅ ଏ ପିଲେ।
ଦେଲୁ। ଆମେ ପଳେଇ ଆସିଛୁ ଆମେ।
ଗୋଟେ ଅରୁଆ ଦେବେ।
ବାଘମାରି ହୋଟେଲ। ଭୋକ ଲାଗିଛି, ଖାଇଦେବା। ତାପରେ ପାପୁନ ତାପରେ ଡ୍ରେସ୍ କିଣିବା। ସେ ଯୋଉ ନାଇଁ, ଗାଡ଼ିଟା ଯୋଉ ଏପଟ ସେପଟ ଧଡ଼କଡ଼ ଧଡ଼କଡ଼ ହେଲା, ସେଇଥିପାଇଁ ମୁଣ୍ଡ କଣ ହେଇଯାଉଛି। ଭୋକରେ ମୁଣ୍ଡ କଣ ହେଲେ, ଭୋକରେ ମୁଣ୍ଡ କଣ ହେଲେ, ଖାଇଦେଲେ ନା ଠିକ୍ ହବ। କାଲି ତ ମନେ ଅଛି କେତେ ସାଙ୍ଗକୁ ଡାକି ଦେଇଛୁ, ମାନେ ଫୋନ୍ଟା ନେଇକି ଯେତେ ସାଙ୍ଗ ପାଇଁ ସମସ୍ତଙ୍କୁ ଫୋନ୍ କରି ଡାକି ପକେଇଛି।
ଓଡ଼ିଶା ଯାକ।
ହୁଁ।
ବାବା
ଆସିଲା ସାର୍ଙ୍କର ଫୁଲକୋବି, ପାପୁନ ମସରୁମ୍, ଗୁଡୁର ପନିର ଆସିବ।
ମୋର ଲଷ୍ଟ ହେଉଛି।
ଛତୁ, ଫୁଲକୋବି, ଡାଲି, ଭାତ, ମିକ୍ସ ପନିର ଖାଇ ନେବା।
ହେଇଗଲା।
ସେ ଯୋଉ ପାଣି ମେଲେ ପୁରା ସ୍ପ୍ରେ ହେଇଗଲା।
ନା, ନାହିଁ ବା।
ପୁଅର ନେଇଯିବ। ପୁଅର
ହୁଁ, ଜିନ୍ସ କି କଟନ୍ ସାର୍ଟ ଗୋଟେ ଦେଖାଇ ଦିଅ।
ହୁଁ, ତାହେଲେ କ'ଣ ଛୋଟ ହେଇଯାଉଛି।
ଦେଖିଦେବେ।
ଆଉ ଗୋଟେ ଟି ସାର୍ଟ ଦେଖେଇଲେ।
ନାଇଁ।
କ'ଣ?
ଗଞ୍ଜି।
ହଁ, ସେଇ ଗଞ୍ଜି ହିଁ କହୁଛି।
ଯା ରୁମ୍ ଭିତରେ।
ଆଉ ଗୋଟେ।
ହଁ, ସେ ନେଇଯା ଏକାଥରେ ଟି ସାର୍ଟଟା ନେଲେ ସେ ପିନ୍ଧିବ।
ସାର୍ଟଟା ତ ଦେ।
ସେଟା ନୁହଁ ତ।
ସେଠୁ କ'ଣ ଆସିବ?
ସେମିତି।
ଆଉ କିଛି ଭଲ କମ୍ପାନୀ ନାହିଁ ନା? ଏଇଟା ଚାଲୁ ଚାଲୁ କମ୍ପାନୀ ଆଉ କିଛି?
କଣ କହିଲେ? କୋଉଟା? ନାଇଁ, ପକମ୍ୟାନ୍ ଭଲ କମ୍ପାନୀ, ପକମ୍ୟାନ୍ ଦେଖୁଛି।
ହୁଁ। କଣଟା ପକମ୍ୟାନ୍ କ'ଣ କଣଟା?
ଭଲ ଅଛି, ଭଲ କ୍ୱାଲିଟି। ଏଇଟା ଆଜ୍ଞା ଅଛି କ୍ୱାଲିଟି ବାଲା, ଦେଖିବା ନା। ଏଇଟା ଆଜ୍ଞା ତାଠୁ ଭଲ କ୍ୱାଲିଟି ଆସିବ।
ଏଇଟା କ'ଣ? ଚାଲ ସେ ଭିତରେ ଚାଲ ଦେଖିଦେ। ଆଉ ଗୋଟେ ସାର୍ଟ ଦେଖେଇଲେ।
ସାର୍ଟ ଟି ସାର୍ଟ
ଗଞ୍ଜି ଗଞ୍ଜି ଗଞ୍ଜି।
ଟି ସାର୍ଟ ଦେଖ।
କେତେ ହବନି କପଡ଼ା ଅଛି, କପଡ଼ା ହେଇଛି। ହୁଁ, ହଁ।
ଜ୍ୟାକେଟ।
ତାହେଲେ ତ ଏଇଟା ନ ନେଇ ଯାକେ ଗୋଟେ ନେଇ। ତୋର କ'ଣ?
ଫୁଲ ହାତ ବାଲା ଗଞ୍ଜି।
ଚାଲ ପଚାରିଲୁ।
ସେଟା ଫାଡ଼ା ଫାଡ଼ା।
ଝିଅର।
ସେମି ଚାଲ, ଚଢ଼ିବା ପଡୁଛି।
ପଚାର ପଚାର।
ସେମିଜ ରଖିଛନ୍ତି, ଯୋଉ ସ୍ଲିପ୍, ହାଫ୍ ସ୍ଲିପ୍ ସେପଟେ ଦେଖିଦେବା ପୁଅର ଟି ସାର୍ଟଟା ତ।
ତା ସାର୍ଟଟା ଖାଲି ଦେଖିଦେ, ପୁଅର ଦେଖିଦେଲେ କାମ ଥିବ।
ହଁ, ଦେଖିଦେବା ତାପରେ। ଗ୍ରୀନ୍ଟା ଦେଖିବା।
ସାର୍, ଜ୍ୟାକେଟ୍ ବାଲା ହବ ନା?
ଭଲ ଲାଗୁଛି ତ ଗ୍ରୀନ୍ଟା। ଦେଖି ସେଟା ଯୋଉ କାଲି ଯୋଉଟା ଧରିଛନ୍ତି ସେଟା ଟିକେ ଖୋଲିଲେ।
ଏଇଟା ତ
ହୁଁ, ଭଲ ଲାଗୁଛି ତ, ଏଇଟା ଖୋଲିଲେ ଟିକେ। ଭଲ ଲାଗୁନି ଏଇଟା? ନହେଲେ ଏଇ ଗ୍ରୀନ୍ଟା ଦେଖେ।
ଦେଖ ଦେଖ, ଟ୍ରାଏ କର, ଟ୍ରାଏ କର।
ହୁଁ।
ଏଇ ଗ୍ରୀନ୍ଟା ନହେଲେ ଏଇଟା ଦେଖ, ଟ୍ରାଏଲ୍ ନେଇ କର, ଦେଖ ଭଲ ଲାଗିବ।
ଯାଅ, ଏକାଥରେ ନେଇଯାଅ, ଚେକ୍ କରିଦିଅ।
ତାହେଲେ ତ ହେଇଯିବ ଏଇଟା ତାର ଆଉ।
ଏଇଟା ଦେଖିଲ।
ସେଇଟା ଦରକାର, ସେଇଟା ଦରକାର।
ସେଟା କ'ଣ ପ୍ଲେନ୍ ଅଛି, ଭଲ ଲାଗୁନି।
ନାଇଁ, ଏଇଟା ରାଉଣ୍ଡ ନେଇକି ଆସିବ।
ଚଲ।
ନା, ରାଉଣ୍ଡ ନେକ୍ଟା ତାକୁ ମାନୁନି। ଏଇ ଦୁଇଟା ନିଅ, ଏଇଟା ନିଅ, ଏ ଦୁଇଟା ନେଇକି ଯାଅ, ଦେଖିକି ଆସ ତାକୁ। ଫାଇନାଲି ସବୁ ସରିଗଲା, ଏଥରକ ଚାଲିଲୁ ଘରକୁ। ଅଣ୍ଟା ଭାରି ଜୋରେ ପେନ୍ ହେଲାଣି, ମାନେ ଆଉ କେଉଁଠି ମୁଁ ସେ ଦୋକାନରେ, ଡ୍ରେସ୍ ଦୋକାନରେ ବସି ପଡ଼ିଥିଲି, କାରଣ ଆଉ ଠିଆ ହେବାର ପେସେନ୍ସ ନାହିଁ। ଏବେ ଚାଲିବୁ ଘରକୁ, ଯାଇକି ଶୋଇବି। ତ ଆଜିର ଭିଡ଼ିଓଟା ଯଦି ଦେଖିଲେ, ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ପାପୁନର ଯେହେତୁ କାଲି ବାର୍ଥଡେ, ପାପୁନ ଦେଖନ୍ତୁ ତ, ତାକୁ କାଲି ସମସ୍ତେ ଟିକେ ମୋ ପୁଅକୁ ଟିକେ ଆଶୀର୍ବାଦ ଆଉ ବହୁତ ଢେର ସାରା ଭଲ ପାଇବା ଦେବେ, ଭଲ ପାଠ ପଢ଼ିଦେବ, ଏ ମଣିଷ ହଉ। ତ ରହୁଛି, ଜୟ ଜଗନ୍ନାଥ।